ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିଠାରୁ ମାନେ ଆଜିର ଦିନଠାରୁ ଆମର ଓଡ଼ିଆମାନଙ୍କର ମାନେ ଯେଉଁ ବର୍ଷଟା ଆରମ୍ଭ ହୋଇଥାଏ। ତ ତେଣୁକରି ଆଉ ଥରେ ହାପି ପଣା ସଂକ୍ରାନ୍ତି। ତ ଏବେ ବାହାରିଛୁ ଆମେ ମନ୍ଦିରକୁ, ଆଉ ଭୋଗ ଫୋଗ ସବୁ ରଖିଦେଇଛୁ ସେଇଠି। ହେରିକା ଆସିଲେ ହେଲା ଯିବୁ। ତ ସେମିତି କାହିଁ କହୁଛୁ? ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। କାହିଁ ସେମିତି ହଉଛ? ଆମର ମାଛ ଭଜା ହେଉଛି।
ସେ ଟାଉନ ପିଲା ସିନା ଭାରି ଶାନ୍ତ, ସେ କାହାକୁ କିଛି କହିବନି।
ଥାଉ ଥାଉ, ବସ ଆୟୁ, ବସ ଆୟୁ, ବସ, ଥାଉ। ଥାଉ ଥାଉ, ସେ ପଡ଼ିଯିବ, ପଡ଼ିଯିବ। ପୁଅ ଜାନା, ସେ ଏଇଠି ଖେଳିବ, ଏଇଠି ଖେଳିବ। ଅଲି ରଡ଼ଲ ମା, ମତେ ଡର ମାଡୁଛି।
ଠେଲିବ ଖାଲି ତା ସାଙ୍ଗେ ଲାଗିବ।
ଥାଉ। ତୁ ଲୁଗାଟା ବଦଳି ଦେ।
ଏପଟୁକା ସାରି ଏପଟୁକା ହେଇଛି।
ସନ୍ଧ୍ୟାର ଆୟୁର ଏଇଠି ଶୋଇଛନ୍ତି, ଉଠି ନାହାନ୍ତି। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ରାତ୍ରି ଏଇଠି ଆ ନା କ'ଣ ଦିଆ ହେଇଛି? ପ୍ରକୃତି। ଆଲୋ ପୁଅ ନା କ'ଣ?
ନା, ତା ନାଁ କବା ସୁମିତ।
ସୁମିତ। ଏ
ସୁମିତ ଆଉ ଇଏ ରୁଦ୍ର ଭାଗିଗଲା ଖଟ। ଏ ଦିଟା ଯାକ ବାନା ଖଟ କଲା ଯେ ସବୁ ଛୋଟ ଖଟ କରିଦେଇଛି।
ରୁଦ୍ର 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 ପ୍ୟାଣ୍ଟ ପିନ୍ଧିନି, ତେଣୁକରି ମୁଁ ଅଧା ଦେଖାଉଛି। ପାନ ଆଣିକି ଆସିଲେ। ଆଲୋ ବ୍ୟାଗ ପତ୍ର ନେଇଛଟି, ପାନ ଯୋଉ ଇଏ ହେଇଥିଲା। ନା।
ଭିଡ଼ିଓ କଲେ ମୋବାଇଲ।
ଇଏ ଭଲ ପାଚିଲା ଅଛି ନା? ଆରଥରକ ଯୋଉ ଆଇଲା ଖାଲି।
ହେଇନଥିଲା ତା ଟାଇମଟା ଏଇଟା ନା, ଆଉ ସେଇ ସେତେବେଳେ ପଶିଗଲା ସେତେବେଳେ।
ଇଏ କ'ଣ ତରକାରୀ ପଣସ ନା?
ନାଇଁ ନାଇଁ।
କାଇଁ ମିଠା ନାହିଁ? ତ ଆଜି ଗୁରୁବାର, ଆଉ ମୋର ଆଜି ଅରୁଆ ଭାତ, ଡାଲମା, ଖଟା, ଭଜା, କାକୁଡ଼ି। ତ ଯେଉଁ ମୋ ଭଉଣୀ ଭାଉଜ ସବୁ ଆସିଥିଲେ, ତ ସକାଳୁ କାଲି ମାନେ ରାତିରେ ଆସି ପହଞ୍ଚିଲେ। ଆଉ ରାତିରେ ଆସି ପହଞ୍ଚିବା ମାତ୍ରକେ କରେଣ୍ଟ ହେଲା ପଳେଇଲା। ତ ଯାଇକି 12ଟା ରାତିକି ଆସିଲା କରେଣ୍ଟ। ତ ତାରି ଭିତରେ ଯେଉଁ ହଇରାଣ, ଶୋଇବା ପାଇଁ ତ।